ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଭିଡ଼ିଓଟା ବନେଇବା ପାଇଁକି ଆମର ବହୁତ ସାରା ସବସ୍କ୍ରାଇବର ଆମକୁ ରିକ୍ୱେଷ୍ଟ କରିଥିଲେ। ଏହି ଭିଡ଼ିଓରେ ଆଜି ଜାଣିବେ କି କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଲିଙ୍ଗ ବଡ଼ ହୋଇଥାଏ ଏବଂ ଆପଣଙ୍କ ସ୍ପର୍ମ କାଉଣ୍ଟ ବଢ଼ିଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତାହେଲେ ପ୍ରଥମ ହେଉଛି, ଯଦି ଆପଣ ପ୍ରତିଦିନ 2ଟା ଲେଖାଏଁ କଦଳୀ ଖାଉଛନ୍ତି ସକାଳେ ଏବଂ ସନ୍ଧ୍ୟାବେଳେ, ତାହେଲେ ଆପଣଙ୍କର ଲିଙ୍ଗ ବଡ଼ ହେବା ସହିତ ସ୍ପର୍ମ କାଉଣ୍ଟ ମଧ୍ୟ ବଢ଼ିଥାଏ। ଯେହେତୁ କଦଳୀରେ ଅଧିକାରୁ ଅଧିକା ମାତ୍ରାରେ ପୋଟାସିୟମ୍ ରହିଛି, ଯେଉଁପାଇଁକି ଆପଣଙ୍କର ହାର୍ଟ ବିଟ୍ ବହୁତ ଭଲସେ ହୋଇଥାଏ ଏବଂ ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ସେ ହୋଇଥାଏ। ଯେତେ ଆପଣଙ୍କ ରକ୍ତ ସଞ୍ଚାଳନ ଠିକ୍ ହେବ, ଆପଣଙ୍କର ଲିଙ୍ଗ ବଡ଼ ହେବାର ସେତିକି ଆଶା ରହିଛି। ସେଥିପାଇଁକି ଆପଣ ଯଦି ଦିନକୁ ଗୋଟିଏ କିମ୍ବା ଦୁଇଟା କଦଳୀ ଖାଇବେ, ତାହେଲେ ଆପଣଙ୍କର ଲିଙ୍ଗ ବଡ଼ ହୋଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ କଦଳୀ ନ ଖାଇପାରୁଛନ୍ତି, ତାହେଲେ ଆପଣ 1ରୁ 2 କପ୍ ପାଳଙ୍ଗ ଶାଗ ନିଶ୍ଚିତ ଖାଆନ୍ତୁ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ହେବ ଏବଂ ଆପଣଙ୍କର ଲିଙ୍ଗ ବଡ଼ ହେବା ସହିତ ସ୍ପର୍ମ କାଉଣ୍ଟ ମଧ୍ୟ ବଢ଼ିଥାଏ। ଯେତେ ଆପଣଙ୍କର ହାର୍ଟ ଭଲ ରହିବ, ସେତେ ଆପଣଙ୍କର ଲିଙ୍ଗ ବଡ଼ ହେବ। ଯେହେତୁ ଆପଣଙ୍କ ରକ୍ତ ସଞ୍ଚାଳନ ଅଧିକା ହୋଇଥାଏ ଏବଂ ଆପଣଙ୍କର ଲିଙ୍ଗ ବଡ଼ ହୋଇଯାଇଥାଏ। ତୃତୀୟରେ ହେଉଛି, ଯଦି ଆପଣ ସେଉ ଖାଉଛନ୍ତି, ତାହେଲେ ସେଉର ଚୋପା ସହିତ ଖାଇବେ ଏବଂ ତା ସହିତ ଚେଷ୍ଟା କରିବେ ଆପଣ ବିଭିନ୍ନ ପ୍ରକାର ଅନ୍ୟ ଫଳ ଓ ପନିପରିବା ଖାଇବା ପାଇଁ। ଯେପରି ଆପଣ ଅଙ୍ଗୁର ଖାଆନ୍ତୁ, ଆପଣ ବିଭିନ୍ନ ପ୍ରକାରର କୋଳି ଜାତୀୟ ଖାଦ୍ୟ ଖାଇପାରିବେ, ଟମାଟୋ ଖାଇପାରିବେ, ଆପଣ କ୍ୟାରଟ୍ କିମ୍ବା ଗାଜର ଖାଇପାରିବେ, ତା ସହିତ କନ୍ଦମୂଳ ମଧ୍ୟ ଖାଇପାରିବେ। ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ରକ୍ତ ସଞ୍ଚାଳନ ନିଜ ଶରୀରରେ ଅଧିକା ହୋଇଥାଏ। ଏବଂ ଯଦି ଆପଣ ଗାଜର 2ଟାରୁ 3ଟା ଗୋଟେ ଦିନରେ ଖାଉଛନ୍ତି, ତା ସହିତ ଯଦି ଆପଣ ଚାହିଁବେ ତାହେଲେ କନ୍ଦମୂଳ ଖାଇବେ, ତାହେଲେ ଆପଣଙ୍କର ରକ୍ତ ସଞ୍ଚାଳନ ଅଧିକା ଭଲ ହୋଇଥାଏ ଏବଂ ସେଇଟା ଆପଣଙ୍କର ହାର୍ଟ ପାଇଁ ବହୁତ ଭଲ ହୋଇଥାଏ। ଯେହେତୁ ଏହିସବୁ ଖାଦ୍ୟରେ ଭିଟାମିନ୍ ପ୍ରଚୁର ମାତ୍ରାରେ ରହିଛି, ଯେପରି vitamin A, vitamin C, nutrients O minerals. ତା ସହିତ ଗାଜର ଓ କନ୍ଦମୂଳରେ ଅଧିକାରୁ ଅଧିକା ମାତ୍ରାରେ କ୍ୟାରୋଟୋନଏଡ଼୍ସ ରହିଛି, ଯେଉଁଟା ଆପଣଙ୍କର ହାର୍ଟକୁ ସୁସ୍ଥ ରଖିବାରେ, ଆପଣଙ୍କର ଲିଙ୍ଗ ମୋଟା କରିବାରେ ଏବଂ ଆପଣଙ୍କର ସ୍ପର୍ମ କାଉଣ୍ଟ ବଢ଼ାଇବାରେ ସାହାଯ୍ୟ କରିଥାଏ। କେବଳ ସେତିକି ନୁହଁ, ଯଦି ଆପଣ ଆଇଁଷ ଖାଉଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଆଇଁଷରେ ଆପଣ ମାଛ ଖାଇବା ପାଇଁ। ମାଛରେ ଥିବା ତେଲ ଆପଣଙ୍କୁ ସୁସ୍ଥ ରଖିବାରେ, ଲିଙ୍ଗ ମୋଟା କରିବାରେ ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ଯେହେତୁ ମାଛରେ ଓମେଗା 3 ଫ୍ୟାଟି ଏସିଡ଼୍ ରହିଛି, ଯେଉଁଟା ଆପଣଙ୍କୁ ସୁସ୍ଥ ରଖିବ, ଆପଣଙ୍କ ରକ୍ତ ସଞ୍ଚାଳନ ଠିକ୍ କରିବ ଏବଂ ଆପଣଙ୍କର ଲିଙ୍ଗ ମୋଟା କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ଯଦି ଦରକାର, ତାହେଲେ ଆଇଁଷରେ ଆପଣ ମାଛ ଖାଆନ୍ତୁ, ହେଲେ ଆପଣ ସୁସ୍ଥ ରହିଥାନ୍ତି। କେବଳ ସେତିକି ହୋଇନଥାଏ, ଖାଲି ପନିପରିବା, ଫଳ ଓ ଆଇଁଷରେ ଆପଣଙ୍କର ଲିଙ୍ଗ ବଡ଼ ହୋଇନଥାଏ କିମ୍ବା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିନଥାଏ। ସେଥିପାଇଁକି ଆପଣଙ୍କୁ କେତେ ଗୁଡ଼ିଏ ଘରେ ବନା ହେଇଥିବା ମସଲା ମଧ୍ୟ ବ୍ୟବହାର କରିବାକୁ ପଡ଼ିଥାଏ। ଯେପରି ଆପଣ ହଳଦୀ ବ୍ୟବହାର କରିପାରିବେ, ଡାଲଚିନି ବ୍ୟବହାର କରିପାରିବେ। ଯଦି ଆପଣ ଚାହିଁବେ, ତାହେଲେ ଆପଣ ପାନ ମହୁରି ସହିତ ଆପଣ ଅଦା ମଧ୍ୟ ବ୍ୟବହାର କରିପାରିବେ। ଏଥିରେ ଥିବା ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଦୂର କରିଥାଏ, ଆପଣଙ୍କୁ ବହୁତ ସୁସ୍ଥ ରଖିଥାଏ, ଆପଣଙ୍କ ଲିଙ୍ଗ ବଡ଼ କରିଥାଏ, ସ୍ପର୍ମ କାଉଣ୍ଟ ବଢ଼ାଇଥାଏ ଏବଂ ରକ୍ତ ସଞ୍ଚାଳନ ବହୁତ ଭଲ କରିଥାଏ। ଏବଂ ଏଥିରେ ଥିବା anti fungal, anti inflammatory, anti bacterial property, ଯେଉଁଟା ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ପିଆଜ ମଧ୍ୟ ଖାଇବେ, ଆପଣଙ୍କର ଲିଙ୍ଗ ବଡ଼ ହେବା ସହିତ ଆପଣଙ୍କର ସ୍ପର୍ମ କାଉଣ୍ଟ ମଧ୍ୟ ବଢ଼ିଥାଏ। ଯେହେତୁ ପିଆଜ ଖାଇଲେ ଆମ ଶରୀର ଗରମ ହୋଇଥାଏ, ଆମର ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ ଏବଂ ଆପଣଙ୍କର ଲିଙ୍ଗ ବଡ଼ ହେବାରେ ସାହାଯ୍ୟ ମଧ୍ୟ ହୋଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି କେଉଁ ସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ଲିଙ୍ଗ ମୋଟା ହୋଇଥାଏ ଏବଂ ବଡ଼ ହୋଇଥାଏ, ତା ସହିତ ଆପଣଙ୍କର ସ୍ପର୍ମ କାଉଣ୍ଟ କିପରି ବଢ଼ିଥାଏ। ଆଜି ପାଇଁ ଏତିକି। ଆପଣ ଯଦି ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ହେଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଯଦି ଆପଣଙ୍କୁ ଅନ୍ୟ କୌଣସି ନୂଆ ଟପିକ୍ ଉପରେ ଆପଣ ଆମକୁ ସଜେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।